ପ୍ରେମ ନିଶାରେ ଅନ୍ଧ ପାଲଟିଲା ମା, ଜନ୍ମ କଲା ଶିଶୁକୁ ବି ଛାଡ଼ିଲାନି। ବ୍ରିଜ୍ ତଳକୁ ଫୋପାଡ଼ି ହତ୍ୟା ଉଦ୍ୟମ ବେଳେ ପ୍ରେମିକକୁ ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ମାକୁ ପୋଲିସ ଜିମା ଦିଆଯାଇଥିବା ବେଳେ ପ୍ରେମିକ ଓ ତାର 3 ଜଣ ସାଙ୍ଗ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଓଭରବ୍ରିଜ୍ ଉପରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ରେମୁଣା ହରିପୁର ଅଞ୍ଚଳର ଗୌରୀ ନାମକ ଜଣେ ମହିଳା ଉତ୍ତରପ୍ରଦେଶ କାନପୁରର ସୁନୀଲ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ 10 ବର୍ଷ ତଳେ ବିବାହ କରିଥିଲେ। ଗତ କିଛିଦିନ ତଳେ ଗୌରୀ ଭଦ୍ରକ ଜିଲ୍ଲା ମନ୍ଦିର ଅଞ୍ଚଳର ଅଶୋକ ନାମକ ଯୁବକଙ୍କ ସହିତ ପରିଚୟ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ସପ୍ତାହରେ ଗୌରୀ ସ୍ୱାମୀ ସୁନୀଲ ଏବଂ 5 ବର୍ଷର ଶିଶୁପୁତ୍ର ସହିତ ହରିପୁର ବୁଲିବାକୁ ଆସିଥିଲେ। ପୂର୍ବ ଯୋଜନା ମୁତାବକ ଗୌରୀ ପ୍ରେମିକ ଅଶୋକ ସହିତ ଫେରାର ହେଉଥିବା ବେଳେ ସ୍ୱାମୀ ସୁନୀଲ ବିରୋଧ କରିଥିଲା। ଏହାପରେ ଅଶୋକ ଏବଂ ତାର ସାଙ୍ଗମାନେ ସୁନୀଲକୁ ମାଡ଼ ମାରିବା ସହିତ ଶିଶୁପୁତ୍ରକୁ ବ୍ରିଜ୍ ତଳକୁ ପକାଇବାକୁ ଉଦ୍ୟମ କରିଥିଲେ। ବାଟରେ ଯାଉଥିବା ଲୋକମାନେ ଏହା ଦେଖି ସମସ୍ତଙ୍କୁ ଉଦ୍ଧାର କରି ପୋଲିସ ଜିମା ଦିଆଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି।